ହିତାଧିକାରୀଙ୍କ ଜମି କମ୍ପାନୀ କବ୍ଜାରେ। ଚଞ୍ଚକତା କରି କମ୍ପାନୀ ହାତେଇଛି ଜମି। ବେଳାଭୂମି ଜମିରେ ଚିଙ୍ଗୁଡି ଚାଷ। ଖଜଣା ଜମା ବେଳେ ଖୋଲିଲା ଗୁମର। ଧାମରା ବନ୍ଦରକୁ ଲାଗିଥିବା ଜମିର ମୂଲ୍ୟ ଆକାଶଛୁଆଁ ହୋଇଥିବା ବେଳେ ଏହାର ଫାଇଦା ଉଠାଇଛନ୍ତି ଜମି ମାଫିଆ ଓ କମ୍ପାନୀ। ସରକାରଙ୍କଠାରୁ ଗରିବ ଭୂମିହୀନଙ୍କୁ ମିଳିଥିବା ଜମିକୁ ଚଞ୍ଚକତା କରି ହାତେଇ ନେଇଛନ୍ତି ଆଉ ଚିଙ୍ଗୁଡି ଚାଷ କରି ମାଲାମାଲ ହେଉଛନ୍ତି। ଜମିର ମାଲିକ ଖଜଣା ଜମା ବେଳେ ଦୁର୍ନୀତି ସାମ୍ନାକୁ ଆସିଛି। ତାଙ୍କ ନାଁ ବଦଳରେ ଅନ୍ୟ ନାଁରେ ଜମି ରେକର୍ଡ ହୋଇଥିବା ଅଭିଯୋଗ ହୋଇଛି।
ଭୂମିହୀନମାନଙ୍କୁ 2 2 ଏକର 64 ଜଣଙ୍କୁ ମିଳିଥିଲା। ଆମର ବି ସେଥିରେ ମିଳିଥିଲା ବାପାଙ୍କ ନାଁରେ। କିନ୍ତୁ ସେ ସମ୍ପତ୍ତି ଆମେ ତାକୁ ଭୋଗ ଦଖଲ କରି ଆସୁଥିଲୁ। କିନ୍ତୁ କିଛି ଦିନ ପରେ ଆମେ ଜାଣିଲୁ ସେ ଜାଗାଟା ହେଉଛି ଆମ ନାଁରୁ କଟିକି ଅନ୍ୟ ଜଣଙ୍କ ନାଁକୁ ଯାଉଛି।
ସୁନାକର ମିଶ୍ର ହଡ଼ପ କରିକି, ଫର୍ଜରୀ ଲୋକଙ୍କୁ ଛିଡ଼ା କରିକି, ଫର୍ଜରୀ କବଲା କରିକି ସବୁ ସେ ଜମିକି କବଲା କରିନେଇଛି ଏବଂ କବଲା ନେଇ କରିନେଇକି ଏନର୍ଜି କମ୍ପାନୀ ଅଛି କ'ଣ, ସେଇ କମ୍ପାନୀକି ତାକୁ ଦଲିଲ କରିଦେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜମାଳ ମୌଜାର ଅଭିମନ୍ୟୁ ଦାସ। ସେ ଭୂମିହୀନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ତାଙ୍କୁ 2 ଏକର ଜମି ଦିଆଯାଇଥିଲା। ମାତ୍ର ଏହି ଜମି ଗୌରାଙ୍ଗ ମୁଣ୍ଡାଙ୍କ ନାଁରେ ଦଲିଲ ହୋଇଛି। ସେହିପରି ଚିତ୍ତରଞ୍ଜନ ଭୂୟାଁଙ୍କ ନାଁରେ 7 ଏକର ଜମି ଅଛି। ହେଲେ ଜମି ମାଫିଆ ଅତି ଚତୁରତାର ସହ ତାଙ୍କ ଜମିକୁ ଦୁଇଟି କମ୍ପାନୀକୁ 3 ବର୍ଷ ପାଇଁ ଲିଜ୍ ଦେଇଥିବା ଅଭିଯୋଗ ହୋଇଛି।
ମାନେ ଘରବାଡ଼ି ପଟ୍ଟା ସୁଦ୍ଧା ନେଇଯାଇଛି। ମୋର ଯେ 63 ଜଣଙ୍କର ଚାଷୀମାନଙ୍କର ଜାଗା ବି ସେ ନେଇଯାଇଛି ସବୁ ଜାଲିଆତି କରିକି। ସବୁଥିରେ ଜାଲିଆତି, ସବୁ ଜାଲ ରେଜିଷ୍ଟ୍ରି, ସବୁ ଜାଲ ବେପାର, ସବୁ ଜାଲ ବେପାର।
EC apply କଲା ବେଳକୁ ଦେଖିଲା ବେଳକୁ ଜମି ଆମ ଜମି ଅଲଗା 5 ଜଣ ବିକି ଦେଇଛି। ସେଥିପାଇଁ ଆମେ କେମିତି କ'ଣ ଜମିଟା ପାଇମୁ? ଫର୍ଜରୀ କରି ଲୋକ ବିକି ଦେଇଛି, ଆମେ ବାପା ତ ବିକି ନାହିଁ।
1974 ମସିହାରେ କରଞ୍ଜମାଳ ମୌଜାର 63 ଜଣ ଭୂମିହୀନଙ୍କୁ 123 ଏକର 50 ଡିସମିଲ ଜମି ପ୍ରଦାନ କରାଯାଇଛି। ମାତ୍ର ଜମି ମାଲିକ ଜମି ବିକ୍ରି କରିନଥିବା ବେଳେ ଦଲାଲଙ୍କ ସହଯୋଗରେ ଜମି ବିକ୍ରି ହୋଇଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଭୂମିହୀନ ପରିବାର ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ହିତାଧିକାରୀ ନିର୍ଦ୍ଦିଷ୍ଟ ମାଫିଆଙ୍କ ନାଁରେ ଏତଲା ଦେଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଉପନିବନ୍ଧକ।
ପୁରୁଣା କେସ୍ ହେଇଗଲାଣି। ଆମେ ବି ଇନଷ୍ଟ୍ରକ୍ସନ ଆମ ଅଫିସର ମାନେ ଯିଏ ବି ଅଛନ୍ତି ଚାନ୍ଦବାଲିରେ ସେ ସମୟରେ ସେ କେମିତି କରିଛନ୍ତି ଇନକ୍ୱାରି କରିକି, ଯଦି ପ୍ରେଜେଣ୍ଟ ଅଫିସର ଯିଏ ବି ଅଛନ୍ତି, ଯଦି ସେ ବି ଦେଖିବେ, ଆମ ଅଫିସ ଯଦି ତରଫରୁ ଯଦି କୌଣସି ଭୁଲ ମଧ୍ୟ ହେଇଛି, ସେ ବି ମଧ୍ୟ ଏଫଆଇଆର ଦେବେ। କନସର୍ନ ଯେଉଁମାନେ କିଣିଛନ୍ତି, ବିକିଛନ୍ତି, ସାକ୍ଷୀ ପଡ଼ିଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଭୂମିହୀନଙ୍କ ହାତରେ ଜମି ପଟ୍ଟା, ଆଉ ଜମି ରହିଛି କମ୍ପାନୀ ହାତରେ। ନକଲି ମାଲିକ ଦେଖାଇ ଜମି ବିକିଥିବା ଦଲାଲ ଏବେ ପକେଟ୍ ଗରମ କରି ଅୟସ କରୁଥିଲା ବେଳେ ଭୂମିହୀନଙ୍କର ଦିନ କଟୁଛି ଖୋଲା ଆକାଶ ତଳେ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ସହିତ ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।